ଏସବୁ କାହାର? ଆଦିର। ଆରେ, ଯେତେବେଳେ ଏଠି କେହି ବି ରହିବେନି, ଏ ସବୁ କିଛି ମୋର ତ ହେଇଯିବ ନା? ତୋ ପାଇଁ ମୋର ସବୁ କିଛି ଚାଲିଯାଇଛି, ତାହେଲେ ତୁ ହିଁ ତ ମୋତେ ସବୁ କିଛି ଫେରେଇବୁ ନା? ଲାଗୁଛି ଆଦିତ୍ୟ ଦାସ ଘରଟାକୁ ବହୁତ ଫୁର୍ସତରେ ବନେଇଛି। ନାଇଁ ମାନେ, ଏତେ ବଡ଼ ଘର, କେଡେ କେଡେ ରୁମ୍, ମୁଁ ତ ଗୋଟେ ନେବି। ଭାବୁଛି ଅନ୍ୟ ରୁମ୍ ଗୁଡ଼ାକୁ କରିବି କ'ଣ, ଟେନସନରେ ଅଛି। ଏବେ କାମର ପ୍ରେସର ରହିବ, ଥକିଗଲେ ଏଇଠି କେଉଁଠି ଗୋଟେ ବେଡ଼୍ ପକେଇକି ରେଷ୍ଟ ନେଇଯିବି। ଏବେ ତ ମୁଁ ଖାଲି ଅର୍ଡ଼ର ଦେବି ଆଉ ରିଲାକ୍ସ କରିବି। ଏତେ ପଇସା, ଏତେ ପ୍ରପର୍ଟି, ବସିକି ଖାଇଲେ ବି ସରିବନି। ଏ ବିକୁ, ରିକୁ, ତମମାନେ ବି ଆଜିଠୁ ବଡ଼ ଲୋକ ହେଇଯିବ ରେ। ହଁ, ଅଧା ପ୍ରପର୍ଟି ନେଇଯିବ ହେଲା।
ଦାଦା, କ'ଣ ଚାଲିଛି ଏସବୁ? ଆଉ ତମେ ଏସବୁ କ'ଣ କହିଯାଉଛ? ହଁ, ତମେ ଏଇଠି ରହିବ ଆଉ ସମସ୍ତଙ୍କୁ ଏଠି ଏମିତି ବାନ୍ଧିକି କାହିଁକି ରଖିଛ? କି ଗେମ୍ ଖେଳୁଛ ତମେ? ଦାଦା, ଏସବୁ ତମର ନୁହଁ, ଆଦିଙ୍କର ଆଉ ତାଙ୍କ ପରିବାରର। ଆଉ ତାଙ୍କ ଜିନିଷକୁ ତମେ ତମ ନିଜର ବୋଲି କେମିତି କହିପାରୁଛ? ଦାଦା, ପ୍ଲିଜ ସମସ୍ତଙ୍କୁ ଛାଡ଼ିଦିଅ ଆଉ ସବୁ କିଛି ଏଇଠି ବନ୍ଦ କର, ପ୍ଲିଜ।
ଆଉ ଯଦି ବନ୍ଦ ନ କରେ ତାହେଲେ?
ତମେ ଭାବନି ଯେ ମୁଁ ହେଉଛି ତୁଳସୀପୁରର ସେଇ ମୁକ୍ତି ଯିଏ ତମର ନାଲି ଆଖିକୁ ଦେଖିକି ଡରିଯିବ କି ତମର ଚାବୁକ ମାଡ଼ ଖାଇବ। ଆଉ ତମର ସାମ୍ନା କରିବାକୁ ଆଜି ମୁଁ ବି ରେଡି ହେଇକି ଅଛି।
ଆଉ ମୁଁ ତତେ ପୁଣି ଥରେ ହରାଇବା ପାଇଁ ରେଡ଼ି ଅଛି। କ'ଣ କହିଲୁ? ଏସବୁ କାହାର? ଆଦିର। ଆରେ, ଯେତେବେଳେ ଏଠି କେହି ବି ରହିବେନି, ଏ ସବୁ କିଛି ମୋର ତ ହେଇଯିବ ନା? ତୋ ପାଇଁ ମୋର ସବୁ କିଛି ଚାଲିଯାଇଛି, ତାହେଲେ ତୁ ହିଁ ତ ମୋତେ ସବୁ କିଛି ଫେରେଇବୁ ନା? ତୋରି ବାହାଘର ଧୋକାରେ ମୋ ପରିବାରର ସର୍ବସ୍ୱ ଚାଲିଯାଇଛି, ତାହେଲେ ତୁ ତାକୁ ଭରିବୁନି ତ ଆଉ କିଏ ଭରିବ? ଧୋକା ବଦଳରେ ଧୋକା, ଆଉ ତା ସହିତ ପ୍ରତିଶୋଧ। ଆଜିକାଲି ଏଇଟା ହିଁ ନିୟମ। ନେ, ଏଥିରେ ସୁନା ପିଲା ପରି ସାଇନ୍ କରିଦେ। ତୋ ଆଦି ମାନେ ତୋ ପତି ପରମେଶ୍ୱର ଏଠି ସାଇନ୍ ଅଲରେଡ଼ି କରିସାରିଛି, ଖାଲି ତୋର ସାଇନ୍ କରିବା ବାକି ଅଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।